ପିଲାମାନେ, ମୋର ଏହି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ପିରିୟଡ଼ ଗୁଡ଼ିକରେ ପାର୍ଟସ୍ ଅଫ୍ ସ୍ପିଚ୍, ଇଂଲିଶରେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଥିଲା, ସେଥିରେ ଆମେ ପଢ଼ିଥିଲେ କ'ଣ ନା ନାଉନ୍ ପଢ଼ିଥିଲେ, ପ୍ରୋନାଉନ୍ ପଢ଼ିଥିଲେ, noun, pronoun, adjective, verb, adverb ଏଗୁଡ଼ିକ ଆମେ ପଢ଼ିଥିଲେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଆଉ ଗୋଟିଏ ଯେ ସେ ହେଲା ପ୍ରିପୋଜିସନ୍ସ ଅର୍ଥ ବିଭକ୍ତି। ପ୍ରିପୋଜିସନ୍ସ ଅର୍ଥ ହେଲା ବିଭକ୍ତି। ଏଇ ପ୍ରିପୋଜିସନ୍ କ'ଣ? ଓଡ଼ିଆ ହଉ କିମ୍ବା ଇଂରାଜୀ ହଉ, ସେଥିରେ ବିଶେଷ୍ୟ ବା ନାଉନ୍ ମାନଙ୍କର ସମ୍ବନ୍ଧକୁ ସୂଚାଇବା ପାଇଁ ଆମର କ'ଣ ନା ଏଇ ପ୍ରିପୋଜିସନ୍ ବା ବିଭକ୍ତି ବ୍ୟବହାର ହେଇଥାଏ। ତାର ସଂଜ୍ଞାଟା ଆମେ କ'ଣ ଲେଖିପାରିବା ନା ଓଡ଼ିଆ ଭାଷାରେ ଯେପରି କୁ, ଦ୍ୱାରା, ର, ରୁ, ଠାରେ ଇତ୍ୟାଦି ବିଭକ୍ତି ଅଛି, ମାନେ ସଂଯୋଗ କରିବା ଯୋଉଟା ବିଭକ୍ତି ଅର୍ଥ ବିଶେଷ୍ୟମାନଙ୍କର ସମ୍ବନ୍ଧକୁ, ବାକ୍ୟ ମଧ୍ୟରେ ସମ୍ବନ୍ଧକୁ ସୂଚାଇବାଟା ଯେଉଁ ଯେଉଁ ଶବ୍ଦ ଦ୍ୱାରା ହେଲା, ଧର ଦେଖ କୁ, ଦ୍ୱାରା, ର, ରୁ, ଠାରେ ଏଗୁଡ଼ିକ ଲାଗିଥିବ, ସେଇଟା ବିଭକ୍ତି ଅଛି। ଇଂରାଜୀରେ ମଧ୍ୟ ସେଇଭଳି, ଇଂରାଜୀରେ ମଧ୍ୟ ବାକ୍ୟରେ ଥିବା ବିଶେଷ୍ୟମାନଙ୍କର ସମ୍ବନ୍ଧକୁ ସୂଚାଇବା ପାଇଁ ପ୍ରିପୋଜିସନ ଥାନ୍ତି। ଓଡ଼ିଆରେ ଯେପରି ଇଂରାଜୀରେ ମଧ୍ୟ ସେହିପରି। ପ୍ରିର ଅର୍ଥ ପୂର୍ବ ଏବଂ ପୋଜିସନର ଅର୍ଥ ସ୍ଥାନ। ବିଶେଷ୍ୟର ପୂର୍ବ ସ୍ଥାନରେ ପ୍ରିପୋଜିସନ ବାକ୍ୟ ମଧ୍ୟରେ ଥାଏ। ଏଇ ପ୍ରିପୋଜିସନ କୋଉ ଜାଗାରେ ବସେ ନା ଗୋଟିଏ ବାକ୍ୟ ମଧ୍ୟରେ ବିଶେଷ୍ୟର ଠିକ ପୂର୍ବ ସ୍ଥାନରେ ପ୍ରିପୋଜିସନଟା ବ୍ୟବହାର ହୁଏ। ପ୍ରି ମାନେ ଅର୍ଥ ପୂର୍ବ, ପୋଜିସନ ଅର୍ଥ ସ୍ଥାନ। ମାନେ ନାଉନର ବା ବିଶେଷ୍ୟର ପୂର୍ବରୁ ଯୋଉଟା ମାନେ ଆମେ ବ୍ୟବହାର କରିବା, ସେଟା ହେଲା ପ୍ରିପୋଜିସନ। ଗୋଟିଏ ଏକ୍ଜାମ୍ପଲ ନେଇ ଆମେ ବୁଝିପାରିବା। My friend is waiting at the bus station. ଏଇ ଯୋଉ ଏଟ୍, ଏଟ୍ ହେଉଛି କ'ଣ ଆମର preposition. My friend is waiting, ମୋ ବନ୍ଧୁ ଅପେକ୍ଷା କରିଅଛନ୍ତି, କରୁଅଛନ୍ତି, at the bus stand, bus ଷ୍ଟାଣ୍ଡରେ ମୋ ବନ୍ଧୁ ଅପେକ୍ଷା କରିଅଛନ୍ତି। ଏଟ୍ ଦ ବସ୍ ଷ୍ଟାଣ୍ଡ, ଏଟ୍ଟା ହେଲା ପ୍ରିପୋଜିସନ, ଯୋଉଟା କି ଆମର କ'ଣ କରୁଛି ନା ଆମର ନାଉନ ସହିତ ନାଉନର ଯେଉଁ ସମ୍ବନ୍ଧକୁ ଇଏ ସୂଚଉଛି। କ'ଣ ନାଉନ ନା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡଟା ହେଉଛି କ'ଣ ହେଇଛି ନା ତା ସହିତ ଇଏ ସଂଯୋଗ ସ୍ଥାପନ କରୁଛି। ଏଠି ହେଲା କ'ଣ ନା ମାଇ ଫ୍ରେଣ୍ଡ ହେଲା ନାଉନ, ଏଠି ହେଲା ବସ୍ ଷ୍ଟାଣ୍ଡ, ସିଏ ବି ଗୋଟିଏ ନାଉନ। ଏଇ ଯେଉଁ ନାଉନ ମଧ୍ୟରେ ସମ୍ପର୍କଟା ସ୍ଥାପନ କରୁଛି କିଏ ନା ଏଇ ପ୍ରିପୋଜିସନ। ଆଉ ଗୋଟିଏ ବାକ୍ୟ ନେଇ ଲେଖିବା, ଦେଖିବା। This poem was written by Radhanath Ray. This poem ଇଏ ଗୋଟିଏ ନାଉନ, ରାଧାନାଥ ରାୟ ଇଏ ଗୋଟିଏ ନାଉନ। ଏଇ ନାଉନ ମଧ୍ୟରେ ସଂଯୋଗ ସ୍ଥାପନ କରୁଛି ବା ସମ୍ବନ୍ଧ ସୂଚଉଛି କିଏ? ବାଇ। ଏ ବାୟଟା ହେଉଛି କ'ଣ ଆମର ପ୍ରିପୋଜିସନ। ଏଇ ବାୟଟା ହେଉଛି ପ୍ରିପୋଜିସନ। ପ୍ରତ୍ୟେକର ପ୍ରକାରଭେଦ ଥାଏ। ଦେଖ, ପ୍ରିପୋଜିସନର ମଧ୍ୟ ପ୍ରକାରଭେଦ ଅଛି। ଟାଇପ୍ସ ଅଫ ପ୍ରିପୋଜିସନ୍ସ, ବିଭକ୍ତିର ପ୍ରକାରଭେଦ। ଆମେ ବିଭକ୍ତିର ପ୍ରକାରଭେଦ ଗୋଟେ ଗୋଟେ ଆଲୋଚନା କରି କରିକା ଯିବା। ଦେଖିବା କ'ଣ କ'ଣ ସବୁ ପ୍ରିପୋଜିସନ ରହିଛି ନା prepositions of time, prepositions of place, prepositions of କ'ଣ ନା ଡିରେକ୍ସନ ଆଣ୍ଡ ମୁଭମେଣ୍ଟ। ଆଉ ଗୋଟେ ଏପଟର ଆମେ ଆଲୋଚନା କରିପାରିବା prepositions of agency, prepositions of association. ଏଗୁଡ଼ିକ ଆମେ ଧୀରେ ଧୀରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିବା ଯେ କ'ଣ ନା prepositions of time. Prepositions of time କ'ଣ? ସମୟ ସୂଚକ ବିଭକ୍ତି। ଯେଉଁ ବିଭକ୍ତି ଆମେ ବ୍ୟବହାର କରୁଛନ୍ତି, ଏଇଗୁଡ଼ିକ ରହିଛି ଯେଉଁ, ଏଗୁଡ଼ିକ ସମୟ କ୍ଷେତ୍ରରେ ଯେତେବେଳେ ଟାଇମକୁ ଆସିଯାଏ ବା ସମୟକୁ ନେଇକି ଯେତେବେଳେ ଆମେ ବାକ୍ୟ ଗଠନ କରନ୍ତି, ସେତେବେଳେ ଏଇ ଟାଇପର ପ୍ରିପୋଜିସନ ଗୁଡ଼ାକ ୟୁଜ୍ କରିବା ବା ବ୍ୟବହାର କରିବା। କେଉଁ କେଉଁ ଗୁଡ଼ା ମନେ ରଖିବା, କିନ୍ତୁ ପ୍ରତ୍ୟେକର ବ୍ୟବହାର ଗୁଡ଼ିକ ଆମେ ଧୀରେ ଧୀରେ ଜାଣିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ। କିନ୍ତୁ ମୁଁ ଏଠି ଯେହେତୁ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ଉଛି, ତେଣୁ ଗୋଟିଏ ଗୋଟିଏ ତୁମକୁ କିଞ୍ଚିତ ଧାରଣା ମୁଁ ଦେଇ ଦେଇ ଯାଉଛି। କ'ଣ କ'ଣ ରହିଲା ନା on, in, for, by, at, from, to, through, after, before, over, around, about, between, during, past, since, until, around, amid ଆଉ ଏମିଡିଷ୍ଟ। ଏମିଡିଷ୍ଟ ଆଉ ଏମିଡ, ଏହାର ଅର୍ଥ ହେଲା, ଉଭୟର ଅର୍ଥ ହେଲା ଗହଣରେ ବା ମଧ୍ୟରେ। ଏମଙ୍ଗ, ଏମଙ୍ଗଷ୍ଟ, ଏକ୍ରସ୍, ଏଗନେଷ୍ଟ Outside, inside, within, etc. ଆମେ ପ୍ରାୟତଃ ଏଗୁଡ଼ିକର ମାନେ ସବୁ ଜାଣିଛନ୍ତି। ଧୀରେ ଧୀରେ ପ୍ରତ୍ୟେକ ଅନ୍ କେଇଠି ବସିବ, ଇନ୍ କେଇଠି ବସିବ, ମାନେ ଟାଇମ୍ କ୍ଷେତ୍ରରେ କିପରି ଅନ୍, ଇନ୍, ଏଇ ଯେଉଁ ରହିଲା ପ୍ରିପୋଜିସନ ଗୁଡ଼ା କିଭଳି ବ୍ୟବହାର ହେବ, ସେ ପରବର୍ତ୍ତୀ ଭିଡ଼ିଓରେ ଆମେ ଯେତେବେଳେ ଫୁଲ୍ ପ୍ରିପୋଜିସନ ପଢ଼ିବା ସେତେବେଳେ ଜାଣିବା। ଗୋଟିଏ ବାକ୍ୟ ଗଠନରୁ ଆମେ ଜାଣିପାରିବା ଯେ ଟାଇମ୍ କ୍ଷେତ୍ରରେ କିଭଳି, ଏଇଥିରୁ ଗୋଟିଏ ନେଇକି ଦେଖିବା ଟାଇମ୍ କ୍ଷେତ୍ରରେ କିଭଳି ବ୍ୟବହାର ହେଇଛି। ଦେଖ, I shall meet you after lunch time. I shall meet, ମୁଁ ତୁମକୁ, ମିଟ୍ you, ମୁଁ ତୁମକୁ ଭେଟିବି, after lunch time, lunch time ପରେ ମୁଁ ତୁମକୁ ଭେଟିବି। ତେଣୁ ସେଠି କହିନା ଲଞ୍ଚ ଟାଇମ୍, ଏଟା ଗୋଟେ ସମୟକୁ, ସମୟ ସୂଚକକୁ ବୁଝେଇଲା। ତା ପୂର୍ବରୁ ଲକ୍ଷ୍ୟ ରଖ, ଆଫ୍ଟର ବସିଛି, ଯୋଉଟା କି ଆମର ପ୍ରିପୋଜିସନ ଅଫ ଟାଇମ୍ ଯୋଉଟା କହୁଥିଲେ, ଆଫ୍ଟର ଏଠି ନେଇଥିଲେ, ଏଇଟା ଏଇ ଆଫ୍ଟରଟା ଏଠି ବ୍ୟବହାର ହେଲା। ଏଇଭଳି ଅନେକ ମାନେ ଯୋଉ ଏଇ ଯୋଉ ରହିଲା କ'ଣ ଆମର ପ୍ରିପୋଜିସନ ଗୁଡ଼ିକ, ସେଗୁଡ଼ିକ ଟାଇମକୁ ନେଇକି ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ସେକେଣ୍ଡକୁ ଯିବା, prepositions of place. Prepositions of place କ'ଣ ନା ସ୍ଥାନ ସମ୍ବନ୍ଧିତ ବିଭକ୍ତି। ସ୍ଥାନ କ୍ଷେତ୍ରରେ ଆମର ବିଭକ୍ତି ଆମେ ବ୍ୟବହାର କରିପାରିବା, ପ୍ରିପୋଜିସନ ବ୍ୟବହାର କରିବା। ଦେଖ, at, on, in, by, from, above, beside, upon, between, before, beneath, ଯୋଉଟା ମାନେ କ'ଣ ବେନିଥ୍, ଯୋଉଟା ଯେଉଁ ଆମର ହେଲା ତଳେ, beneath, below, behind, under, over, past, near, inside, outside, etc. ଏଗୁଡ଼ିକ ହେଉଛି କ'ଣ ନା ପ୍ଲେସ୍ କ୍ଷେତ୍ରରେ, ପ୍ରିପୋଜିସନ ଅଫ ପ୍ଲେସ୍, ସ୍ଥାନ ସମ୍ବନ୍ଧିତ କ୍ଷେତ୍ରରେ ବିଭକ୍ତି ଗୁଡ଼ିକ, ଏଇ ପ୍ରିପୋଜିସନ ଗୁଡ଼ିକ ବ୍ୟବହାର ହେବେ। ଏଇ ଯେଉଁ ଆଙ୍କ ଭିତରୁ ଅନ୍ ବି, ଇନ୍ ଏଠି ବି ରହିଛି, ଏଠି ବି ରହିଛି। ସେଇ ଅନ୍, ଇନ୍ ଟାଇମ୍ କ୍ଷେତ୍ରରେ ବ୍ୟବହାର ହେବେ ବି, ପ୍ଲେସ୍ କ୍ଷେତ୍ରରେ ବି ବ୍ୟବହାର ହେବେ। ଗୋଟିଏ ଉଦାହରଣରେ ଦେଖିକି ଆମେ ବୁଝିପାରିବା। He is inside the toilet. ସେ ଟଏଲେଟ୍ ଅର୍ଥ ପାଇଖାନା ମଧ୍ୟରେ ଅଛନ୍ତି। ଇନସାଇଡ୍, ଇନସାଇଡ୍ଟା ମାନେ କ'ଣ? ପ୍ରିପୋଜିସନ। ଏଇ ଯେଉଁ ଇନସାଇଡ୍ ବ୍ୟବହାର ହେଲା, ଏଇ ଇନସାଇଡ୍ଟା ଆମର କ'ଣ ହେଲା ନା କୋଉ କ୍ଷେତ୍ରରେ? ପ୍ଲେସ୍ କ୍ଷେତ୍ରରେ। ପ୍ଲେସ୍ ହେଲା ଟଏଲେଟ୍, ଟଏଲେଟ୍ଟା ଗୋଟେ ସ୍ଥାନ, ସେ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରିପାରୁଛନ୍ତି। ତାପରେ ଦେଖ, ତୃତୀୟକୁ ଯିବା। ତୃତୀୟରେ କ'ଣ ଲେଖା ହେଇଛି ନା prepositions of direction and movement. କ'ଣ ତାର ଓଡ଼ିଆ ନା ଦିଗ ଏବଂ ଗତି ସୂଚକ ବିଭକ୍ତି। ଦିଗ କିମ୍ବା ଗତି ସୂଚକ, ଗତି କ୍ଷେତ୍ରରେ ଆମେ ଏଇ ବିଭକ୍ତି କେମିତି ବ୍ୟବହାର କରିବା ବା ପ୍ରିପୋଜିସନ ବ୍ୟବହାର କରିବା। In, on, by, of, beyond, down, from, up, out, through, to, up, across, towards, etc. ଇତ୍ୟାଦି। ଏଗୁଡ଼ିକ ଆମର କେଉଁ କ୍ଷେତ୍ରରେ ବ୍ୟବହାର? ଡାଇରେକ୍ସନ ଆଉ ମୁଭମେଣ୍ଟରେ। ଇନ୍, ଅନ୍ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ବ୍ୟବହାର ହେବ। He is walking, ଏଠି is ଛାଡ଼ି ଦେଇଛି। He is walking across the road. ସେ ହେଉଛି କ'ଣ ନା ସେ ରୋଡ ମଧ୍ୟରେ ମାନେ କ'ଣ ଚାଲୁଛନ୍ତି, ଏକ୍ରସ୍ ରୋଡ ମଧ୍ୟରେ ଚାଲୁଛନ୍ତି। ତେଣୁ ଏକ୍ରସଟା ହେଉଛି କ'ଣ ଆମର ଗୋଟେ ଗତି ସୂଚକ ବା ଦିଗ ବା ଗତି କ୍ଷେତ୍ରରେ ଏଟା ଚାଲିବାଟା ଯେଉଁ ରହିଲା, ସେଇ ଏକ୍ରସ ବସିଲା। ତେଣୁ ଏଇଠୁ ଆମେ ଜାଣିଲେ, ଏ ଦେଖ ଏକ୍ରସ, ଏଇଠୁ ଆମେ ଜାଣିଲେ ଯେ ପ୍ରିପୋଜିସନ ଡିରେକ୍ସନ ଏବଂ ମୁଭମେଣ୍ଟ କ୍ଷେତ୍ରରେ ମଧ୍ୟ ଆମର ପ୍ରିପୋଜିସନ, ଏଇ ପ୍ରିପୋଜିସନ ଗୁଡ଼ିକ ବ୍ୟବହାର ହେଲା। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା, 4 ନମ୍ବରକୁ, ଫୋର୍ଥ, ପ୍ରିପୋଜିସନ୍ସ ଅଫ ଏଜେନ୍ସି, କର୍ତ୍ତା ସୂଚକ ବିଭକ୍ତି। କର୍ତ୍ତା କ୍ଷେତ୍ରରେ କୋଉଠି ଆମର ବ୍ୟବହାର ହେଉଛି, କେଉଁ କେଉଁ ପ୍ରିପୋଜିସନ ଗୁଡ଼ିକ ଲକ୍ଷ୍ୟ ରଖ। By, with, through, by means of ଏଇ ଇତ୍ୟାଦି। ଏଗୁଡ଼ିକ କ୍ଷେତ୍ରରେ ଆମର କର୍ତ୍ତା ସୂଚକ ବ୍ୟବହାର ହେଉଛି। ଲକ୍ଷ୍ୟ କର କେମିତି। The crops were washed away by the flood. The crops, ଶସ୍ୟ ଗୁଡ଼ିକ, ୱେୟାର ୱାସ୍ଡ, ଧୋଇଗଲା, ଏୱେ, ୱାସ୍ଡ ଏୱେ ମାନେ ଧୋଇଗଲା, ବାଇ ଦ ଫ୍ଲଡ୍। ଫ୍ଲଡ୍ ଅର୍ଥ କ'ଣ? ବନ୍ୟାରେ ଶସ୍ୟ ଗୁଡ଼ିକ ଧୋଇଗଲା। ତେଣୁ ଏଇ ଯେଉଁ କ୍ରୋପ୍ସ, ଏଇ ଯେଉଁ କର୍ତ୍ତା ସୂଚକ ବିଭକ୍ତି, ଏଇ ଯେଉଁ ଫ୍ଲଡ୍, କ୍ରୋପ୍ସ, ଏଇ କ୍ଷେତ୍ରରେ ଆମର କ'ଣ ହେଲା ନା ୱାସ୍ଡ ଏୱେ, ତାହେଲେ ଏୱେଟା ଯେଉଁ ଲାଗିଛି କ'ଣ ଆମର ପ୍ରିପୋଜିସନ, ସେଟା ହେଉଛି ବ୍ୟବହାର ହେଇଛି କର୍ତ୍ତା କ୍ଷେତ୍ରରେ, ମାନେ କେହି ଜଣେ ଗୋଟିଏ ଘଟଣାକୁ ଘଟଉଛି ଯୋଉଟା ଆମେ କହୁଛନ୍ତି। ପ୍ରିପୋଜିସନ୍ସ ଅଫ ଆସୋସିଏସନ, ସଙ୍ଗତି ସୂଚକ ବିଭକ୍ତି। ନେକ୍ସଟ ଦେଖ କ'ଣ ସଙ୍ଗତି ସୂଚକ ବିଭକ୍ତି। For, of, with, at, in, on, to, including, among, except, within, from, of, behind, against, without ଇତ୍ୟାଦି, ଇଟିସି।
ମାନେ ସଙ୍ଗତି ସୂଚକ। କିଭଳି ଆମେ ସଙ୍ଗତି ସୂଚକ? She is living with her children. ଏଇ ଯୋଉ ଆମେ ୱିଥ୍ ବ୍ୟବହାର କଲେ, ସଙ୍ଗତି ଅର୍ଥ ସହିତ, ଯୋଉଟା ଯୋଉ ଆମେ ବ୍ୟବହାର କରୁଛନ୍ତି ୱିଥ୍ଟା ଲକ୍ଷ୍ୟ ରଖ, ଏ ଗୋଟେ ପ୍ରିପୋଜିସନ ଯୋଉଟା ସେ ତା ପିଲାମାନଙ୍କ ସହିତ ରହୁଅଛନ୍ତି। ତେଣୁ ଏଠି ସହିତ ଅର୍ଥ ସଙ୍ଗତି ସୂଚକ ବିଭକ୍ତି। ଏଗୁଡ଼ିକ ଏଇ ପ୍ରିପୋଜିସନ ଗୁଡ଼ିକ ଏଇ ମାନେ ଆସୋସିଏସନ ଅର୍ଥ ସଙ୍ଗତି ସୂଚକ କ୍ଷେତ୍ରରେ ବ୍ୟବହାର ହୁଅନ୍ତି। ହେଲା, ବର୍ତ୍ତମାନ ମୁଁ ଏଇ ପ୍ରିପୋଜିସନର କେବଳ ତା ସେଗୁଡ଼ିକର କେଉଁ କେଉଁ ପ୍ରିପୋଜିସନ କେଉଁ କ୍ଷେତ୍ରରେ ବ୍ୟବହାର ହୁଅନ୍ତି, ସେଗୁଡ଼ିକ ବିଷୟରେ ମୁଁ କିଛି ଧାରଣା ଦେଲି। କିନ୍ତୁ ତାର ବିସ୍ତୃତ ପ୍ରତ୍ୟେକର ବ୍ୟବହାର ଗୋଟେ ଲଙ୍ଗ ପିରିୟଡ଼ ଲାଗିବ, ସେଥିପାଇଁ ଆମେ ଧୀରେ ଧୀରେ ସେଗୁଡ଼ିକ ପଢ଼େଇବା। ବର୍ତ୍ତମାନ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୁଁ ଏଇ ଭିଡ଼ିଓରେ ବା ଏଇ ଭିଡ଼ିଓର ତଳେ ମୁଁ ଡେସ୍କ୍ରିପସନରେ ସେଗୁଡ଼ିକର ଲିଙ୍କ ଦେଇଦେବି, ତୁମେମାନେ ଦେଖିନେବ। ଯଦି ମୋର ଏଇ ପାଠପଢ଼ାଟି ତୁମକୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବ। ଧନ୍ୟବାଦ।